ବାଲେଶ୍ୱର ବିଜେଡିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗତକାଲି ବହୁଦିନରୁ ଅସନ୍ତୁଷ୍ଟ ଥାଇ ଚୁପ୍ ଥିଲେ ସିମୁଳିଆର ବିଜେଡି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ବିଧାୟକ ଟିକେଟ ବଣ୍ଟନରେ କ୍ଷୁବ୍ଧ ହୋଇ ବିଜେଡି ଉପରେ ରାଗି ଚୁପଚାପ ଥିଲେ। ଦଳ ହାଇକମାଣ୍ଡ ସିମୁଳିଆ ପାଇଁ ମହିଳା କାର୍ଡ ଖେଳି ଜଣେ ନବାଗତା ମହିଳା ସୁବାସିନୀ ସାହୁଙ୍କୁ ଟିକେଟ ଦେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଟିକେଟ ଘୋଷଣା ପରେ ବିଧାୟକ ଚୁପ୍ ରହୁଥିଲେ। ନୂଆ ପ୍ରାର୍ଥିନୀ ତାଙ୍କ ଘରକୁ ଦୁଇ ତିନି ଥର ଭେଟିବାକୁ ଯାଇ ମନାଇ ପାରିନଥିଲେ। ଶେଷରେ ନିଜେ ନିଜର ବିଜେଡି ସଂଗଠନ ଆଗକୁ ନେଇ ବିଭିନ୍ନ ପଞ୍ଚାୟତରେ କର୍ମୀ ବୈଠକ କରିଚାଲିଥିଲେ। ଏହି ଭିତରେ ହଠାତ୍ ଶ୍ରୀଯୁକ୍ତ ପାଣିଗ୍ରାହୀ ବିଜେଡିରୁ ଇସ୍ତଫା ଦେଇ ନିଜର କିଛି ସମର୍ଥକଙ୍କୁ ବିଜେଡିରୁ କୁପାରୀଠାରେ ଇସ୍ତଫା ଦିଆ କରାଇଥିଲେ। ଏହି ଖବର ବିଜେଡି ହାଇକମାଣ୍ଡ ପାଇବା ପରେ ଆକ୍ସନକୁ ଆସିଥିଲା। ପୁଣି ବିଜେଡିରେ ମିଶିବା ଖବର ଉଡ଼ିଲା ପରେ ବିଧାୟକଙ୍କ ଫୋନ୍ ହଠାତ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଗୋଟେ ରାତି ପରେ ଆଜି ସକାଳେ ବିଜେଡି ବାଲେଶ୍ୱର ଜିଲ୍ଲା ସଭାପତି ଭାବେ ଜ୍ୟୋତିଙ୍କୁ ଥଇଥାନ କରାଯାଇଥିଲା। ଏହି ଖବର ପାଇଲା ପରେ ବିଜେପି ଶିବିରରେ ମାତମ ଖେଳିଯାଇଥିଲା। ବିଜେପିକୁ ନେବା ପାଇଁ ମନ ବଳେଇଥିବା ରାଜ୍ୟ ବିଜେପି ହତାଶ ହେବାର ପରିଲକ୍ଷିତ ହୋଇଥିଲା। ଏହି ସୁଯୋଗରେ ଶଶୀ ସାହୁ ଏବଂ ବିଜେଡି ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ଓ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ପ୍ରତିନିଧି ସ୍ୱାମୀ ମଣ୍ଡଳବାବୁ ଘରେ ପହଞ୍ଚି ମନାଇବାରେ ସକ୍ଷମ ହୋଇଥିଲେ। ଏହାପରେ ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପର୍ଯ୍ୟବେକ୍ଷକ ବିକ୍ରମ ପଣ୍ଡା ପ୍ରମୁଖ ଭେନିଆ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଭବ୍ୟ ସ୍ୱାଗତ ସହିତ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ନୂଆ ଜିଲ୍ଲା ସଭାପତି ନିଜର ପ୍ରଥମ ଭାଷଣରେ ଜିଲ୍ଲାରେ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଜିତେଇବାକୁ ସମସ୍ତଙ୍କର ସହଯୋଗ କାମନା ସହିତ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ସାମିଲ ହୋଇ ସଂଗଠନ ବଢ଼ାଇବାକୁ ଆହ୍ୱାନ ଦେଇଥିଲେ, ଯାହା ପାଇଁ ଆଜି ପାଣିଗ୍ରାହୀ ନନା ବିଜେଡିର ନବନିଯୁକ୍ତ ସଭାପତି ପଦ ପାଇଲେ। ନିଜ ବିଧାନସଭା ଅଞ୍ଚଳ ସିମୁଳିଆରେ ବିଜେଡି ଜିତିବାରେ ସମର୍ଥନ ହେଉଛି କି ନାହିଁ?
ବୁମ୍ ତଳୁ କର, ବୁମ୍ ତଳୁ କର, ମୁହଁ ଦେଖାଉନି। ବୁମ୍ ତଳୁ କର, ବୁମ୍ ତଳୁ କର। ଆରେ, ବୁମ୍ଟା ତଳୁ କର।
ବାଲେଶ୍ୱରରୁ କୈଳାସ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ବୁଲେଟ୍ ନ୍ୟୁଜ୍ ଟୁଡେ।